ଝିଲିକ ମ୍ୟାଡ଼ାମଙ୍କର ଏମିତି ଗୋଟେ ସିକ୍ରେଟ ଥିବ ଯୋଉଟା ଆପଣ ଆଜି କହିବା ପାଇଁ ଚାହିଁବେ?
କଣ ସିକ୍ରେଟ? ତୁମକୁ ଏତେ କଣ ଇଣ୍ଟରେଷ୍ଟ ଝିଲିକ ମ୍ୟାଡାମଙ୍କ ସିକ୍ରେଟ ପାଇଁ? ମୁଁ ନା, କଣ ପାଇଁ ଏତେ ଇଣ୍ଟରେଷ୍ଟ?
ଆମେ ଇଣ୍ଟରେଷ୍ଟେଡ ନୁହଁ, ଆମକୁ ଯୋଉମାନେ ପଠେଇଛନ୍ତି।
କିଏ ପଠେଇଛନ୍ତି?
ମାନେ ପଠେଇବେ।
ସେମାନେ ମତେ ଯେ ଟାଇମରେ ପର୍ସନାଲି ପଚାରିବ, ମୁଁ ତାହାକୁ ନିଶ୍ଚୟ ଜଣେଇବି।
କେମିତି କହିବ?
ହଁ, ସେତେ ବହୁତ ଅଛି, ଗୋଟେ ଗୋଟେ କଣ କହିବି? ବହୁତ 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 ଅଛି। ନା, ବହୁତ ଅଛି, ମାନେ ଗୋଟେ ଗୋଟେ କଣ କହିବି? ଏତେ ତ ଆମ ଏକ୍ସାଇଟମେଣ୍ଟ। ଆମ ଗୋଟେ ଯେତେବେଳେ ଗୋଟେ ଫିଲ୍ମ କରିଥିଲି, ମାନେ ଆମ ଫ୍ରେଣ୍ଡସିପ୍ ସେଇ ଟାଇମରେ ଷ୍ଟାର୍ଟ ହେଇଥିଲା, I think 2014 or 15, 15 I think. ମୁଁ, ଝିଲିକ ଆଣ୍ଡ ବାବୁସାନ ଆମେ ଗୋଟେ ଫିଲ୍ମ କରିଥିଲି। ଫିଲ୍ମଟା ରିଲିଜ ହେଇନି, ବଟ୍ ସେଇ ଫିଲ୍ମରେ ଆମେ ବହୁତ ମଜାମସ୍ତି କରିଛି, ବହୁତ ଲେଗ୍ ପୁଲିଂ କରିଥିଲେ। ସେଇ ଟାଇମରେ ମୁଁ ଟିକେ ମାନେ ଟିକେ ଚୁପଚାପ ଥିଲା, ତ ସେ ଦି ଜଣ ମତେ ବହୁତ ଆସିକି ମାନେ ନା କେବେ କଣ ପୁଲ୍ କରିଥିଲେ। ସେ ବହୁତ ଛୋଟ ଛୋଟ ଜିନିଷ ଅଛି, ତ ଏମିତି ମୁଁ ଗୋଟେ କହିପାରିବିନି। ଏବେ 10 ବର୍ଷ ଆମ ଫ୍ରେଣ୍ଡସିପ୍, କେବେ ଆମେ ବମ୍ବେରେ ଦେଖା ହଉଛି, କେବେ ଭୁବନେଶ୍ୱର, କେବେ କଣ ଚାଲିଛି, ତ ବହୁତ।
ଝିଲିକର ଏମିତି ଗୋଟେ ସିନେମା ଯୋଉଟାକୁ ଆପଣଙ୍କୁ ଇଚ୍ଛା ହୁଏ ମୁଁ କରିଥିଲେ ଭଲ ହେଇଥାନ୍ତା?
ନା, ଏମିତି କିଛି ନାହିଁ, ସତ କହିବି ଏଇଟା ସେମିତି କଣ କିଛି ନାହିଁ।
ଆପଣ ବହୁତ ଦିନ ଧରି ଓଲିଉଡରେ ଅଛନ୍ତି, କେବେ ଆସିବେ ଆପଣ ଦେଖିଲେ ନା ଆମେ ନାହିଁ?
ବୋରେ ନାହିଁ, ବଟ୍ ଏ ତ ଶାନ୍ତି ଆପାର୍ଟମେଣ୍ଟ ଆସିଥିଲା, ବଟ୍ ମୁଁ ଟିକେ ଚୁଜି, ତ ଟିକେ ଭଲ କନସେପ୍ଟ ପାଇଁ ୱେଟ୍ କରିଛି, ଆଉ ଭଲ କନସେପ୍ଟ
ପର୍ଯ୍ୟନ୍ତ ଓଲିଉଡରେ କାହାଣୀ ଭଲ ଆସୁନି?
ନା, ଆସୁଛି, ମୋ ପାଖରେ ଆସିବା ଦରକାର ନା, ମତେ ଡିରେକ୍ଟର ମାନେ ମତେ ଆପ୍ରୋଚ୍ କରିବା ଦରକାର, that is the thing. କାହାଣୀ ତ ଡେଫିନେଟଲି ଆସୁଛି।
ଆପଣ କହିଲେ ସିନେମାଟା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ସବୁ ଜିନିଷ ଗୁଡାକ ଆପଣଙ୍କ ସାଙ୍ଗରେ ଆପଣ ଜାଣିଛନ୍ତି ଲହରୀର। ମ୍ୟାଡ଼ାମ, ଝିଲିକ କେତେ ସେ ସିରିୟସ୍ ଥିଲେ ମୁଭି ପ୍ରତି?
ସେ ତ ବହୁତ ସିରିୟସ୍। ସେ ମାନେ ଏଇ ଫିଲ୍ମଟା ପାଇଁ ନୁହେଁ, ସେ ଏବେ ପର୍ଯ୍ୟନ୍ତ ଚାରି ପାଞ୍ଚଟା ଫିଲ୍ମ ଅଲରେଡ଼ି ଅଲିଉଡ଼କୁ ଦେଇସାରିଛି ଆଜ୍ ଏ ପ୍ରଡ୍ୟୁସର, ଆଉ ଫିଲ୍ମ ଆଜ୍ ଏ ଆକ୍ଟର ତ ବହୁତ ସାରା ମାନେ ଫିଲ୍ମ ଦେଇଛି, ଆଉ ସବୁ ଫିଲ୍ମ ବହୁତ ହିଟ୍ ହେଇଛି ତାର। ତ ସେ ସବୁ ଟାଇମ୍ ବହୁତ ସିରିୟସ୍, ବହୁତ ଭଲ ଜଣେ ପ୍ରଡ୍ୟୁସର। ସେ ବହୁତ ମାନେ ବହୁତ ବାଇ ହାର୍ଟ ସେ ଟ୍ରାଏ କରେ କି ଫିଲ୍ମଟାକୁ ଭଲ ବନାଇବା, ଆଉ ସେଇ ମାନେ ତା ପାଇଁ ଯାହା ବି ମାନେ ଦିଲଦାର ପ୍ରଡ୍ୟୁସର, କେବେ କେବେ ବେଶୀ ଖର୍ଚ୍ଚ ବି କରିଦେଏ, ବଟ୍ ୟା, ସେ ବହୁତ ସିରିୟସ୍।
ଆକ୍ଟର ହିସାବରେ ଭଲ ନା ପ୍ରଡ୍ୟୁସର ହିସାବରେ ଭଲ? ଆକ୍ଟର ହିସାବରେ ଭଲ ନା ପ୍ରଡ୍ୟୁସର ହିସାବରେ ଭଲ?
ସେ ଭଲ ମନୁଷ୍ୟ, ଆଉ ସାଙ୍ଗ ହିସାବରେ ଡେଫିନେଟଲି ଭଲ, ସେ ଭଲ ମନୁଷ୍ୟ। Thank you.